ଯଦି ଗରିବ ପରି ସଦା ସର୍ବଦା ରଖିଥିବ, ତେବେ ସେ ବହୁତ ଟିକେ ହେବ ବଢ଼ିବ। ଆଜି ଯେମିତି ଆମ ସମାଜ ପାଇଁ ଏ ମଞ୍ଚ ଆୟୋଜନ କରାଯାଇଛି, ବହୁତ ଉପଭୋଗ କରିପାରିବା। ତେବେ ଆଶା କରିବି ଆଉ ଗୋଟିଏ ମିଠା ମିଠା କରତାଳି ଟିକେ ସମସ୍ତଙ୍କ ହାତରୁ ଆସିବ। ଆଉ ଗୋଟିଏ ଭାବର ଗୀତ ଶୁଣିବା ତ ଦେଖୁଛି।
ସପୋର୍ଟରେ ଆମେମାନେ ଡାକିଥିଲୁ ସତ, କିନ୍ତୁ ଆମ ଗୋଟିଏ ଡାକରାରେ ଶହ ଶହ ସଂଖ୍ୟାରେ ଆପଣମାନେ ଏଠାରେ ମହଜୁଦ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ହୃଦୟର ଗଭୀରତମ କୋଣରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି। କହି ରଖେ କି ଆମ ସମସ୍ତ ମାନନୀୟ ଅତିଥିମାନେ ପହଞ୍ଚି ସାରିଲେଣି। ଆମେ ତାଙ୍କୁ ବହୁତ ଜଲ୍ଦି ଏ ମଞ୍ଚକୁ ସ୍ୱାଗତ କରିବା ଏବଂ ଯେତେ ଜଲ୍ଦି ସେ ଆମ ସହିତ ମଞ୍ଚକୁ ଆସିବେ, ସେତେ ଜଲ୍ଦି। ବିଜେପି ସଭାନେତ୍ରୀ ଶ୍ରୀମତୀ ଦେବଯାନୀ ପ୍ରଧାନ ମ୍ୟାଡାମ, ମୁଁ ଅନୁରୋଧ କରିବି ମହାଶୟ ଆମ ସହିତ ମଞ୍ଚରେ ଯୋଗଦାନ ଦେବେ। ମଞ୍ଚରେ ସାମିଲ ହେଉଛନ୍ତି ବରୀର ଯୁବ ନେତା ଶ୍ରୀଯୁକ୍ତ ଉମେଶ ଜେନା ମହୋଦୟ ଏବଂ ମାନନୀୟ କଲେକ୍ଟର, ସବ୍ କଲେକ୍ଟର ମହୋଦୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଚରେ। ମଞ୍ଚରେ ସ୍ୱାଗତ କରିବା ପାଇଁ ଚାହିଁବି ମ୍ୟାଡାମ। ଅର୍ପଣ କରାଯାଇ ତାଙ୍କ ସମ୍ମୁଖରେ ଶୁଭ ଦୀପ ପ୍ରଜ୍ୱଳିତ କରାଯାଇ କାର୍ଯ୍ୟକ୍ରମକୁ ଏକ ନୂତନ ଆରମ୍ଭ ଦିଆଯାଉଛି। 2026 ଧର୍ମଶାଳା ତୀର୍ଥଯାତ୍ରା ମହୋତ୍ସବ, ଏହି ମହାନ ଉତ୍ସବର ଆରମ୍ଭ ହେଉଛି ଏବଂ ଏଠାରେ ବସିଥିବା, ଠିଆ ହେଇଥିବା ସମସ୍ତ ଦର୍ଶକମାନଙ୍କୁ ଆମେ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବୁ ଆୟୋଜକ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। କାଉଣ୍ଟଡାଉନ ଆରମ୍ଭ ହେଉଛି। 3, 2, 1। ଆରମ୍ଭ ହେଇଯାଇଛି ବସ୍ତ୍ର ଯାତ୍ରା, ଧର୍ମଶାଳା ତୀର୍ଥଯାତ୍ରା 2026। ଏହି ସୁନ୍ଦର ସକାଳର ଆରମ୍ଭ ଏବଂ ଚାହିଁବି ସମସ୍ତଙ୍କ ହାତରୁ ପୁଣି ଥରେ ଗୋଟେ ଜୋରଦାର କରତାଳି ହେଇଯାଉ। ଜଗନ୍ନାଥଙ୍କର ଏହି ସୁନ୍ଦର ଯାତ୍ରା, ତାଙ୍କ ଅଭିମୁଖେ ଯାଉଥିବା ପ୍ରତିଟି ଭକ୍ତଗଣଙ୍କୁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ସହିତ ରହୁ।
ଶ୍ରୀ ଜଗନ୍ନାଥ।